ଗୋଟିଏ ପଟେ ଚାରି ଜିଲ୍ଲା ଏବଂ ରାଉରକେଲା ପୌରାଞ୍ଚଳରେ ଲକଡାଉନ, ଆଉ ଅନ୍ୟପଟେ 15ରୁ ଅଧିକ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ। ଲକଡାଉନ ଠାରୁ ସଟ୍ଡାଉନରେ ଅଧିକ ହୋଇଛି କଟକଣା। ଚାଲିନି ଗାଡ଼ି ମୋଟର, ଖୋଲିନି ଦୋକାନ ବଜାର। ବ୍ଲକିଂ ଓ ଚେକିଂକୁ ଜୋରଦାର କରିଛି ପୋଲିସ।
ସଂକ୍ରମଣରେ ରୋକ ଲଗାଇବାକୁ ପ୍ରୟାସ। 15ରୁ ଅଧିକ ଜିଲ୍ଲାରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍। ଜଗତସିଂହପୁର ଜିଲ୍ଲାରେ ସଟ୍ଡାଉନର ଜବରଦସ୍ତ ପ୍ରଭାବ। ଜିଲ୍ଲାର ସମସ୍ତ 8ଟି ଥାନା ଅଞ୍ଚଳରେ ପୋଲିସର କଡ଼ାକଡ଼ି ଚେକିଂ। ଦୋକାନ ବଜାର ସବୁ ବନ୍ଦ। ଜନଗହଳିପୂର୍ଣ୍ଣ ରାହାମା ବଜାର ବି ଥିଲା ଖାଁ ଖାଁ। କେନ୍ଦ୍ରାପଡ଼ାରେ ସଟ୍ଡାଉନକୁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଗ୍ରହଣ କରିଛନ୍ତି। ରାସ୍ତାଘାଟ ଖାଁ ଖାଁ, ଖୋଲିନି ଦୋକାନ ବଜାର। ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରିଛି ପୋଲିସ। ଅତି ଜରୁରୀ କାମ ନଥିଲେ କାହାରିକୁ ଯାଆସ ପାଇଁ ଦିଆଯାଉନି ଅନୁମତି।
ଯେହେତୁ ଆମ ଲୋକାଲ, ଯେହେତୁ ଆମର କରୋନା ପଜିଟିଭ୍ ତିନିଟା ବାହାରିଛି ଦୁଇ ଗୋଟି ପଞ୍ଚାୟତରେ, ବ୍ୟବସାୟୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ କରୋନା ଗୋଷ୍ଠୀ ସଂକ୍ରମଣକୁ ରକ୍ଷା କରିବାକୁ ଯାଇ ନିଜର ଜୀବନ ପ୍ରଥମେ ଚିନ୍ତା କରି ଜୀବିକାକୁ ପଛରେ ପକାଇ ଦେଇ ଆର୍ଥିକ ଭାବରେ ଥିଲେ ମଧ୍ୟ ଆମେ ସମସ୍ତ ବ୍ୟବସାୟୀ ସଂଘ ତରଫରୁ ଆମେମାନେ ସମସ୍ତେ ସହଯୋଗ ପୂର୍ଣ୍ଣ ମାତ୍ରାରେ କରୁଛୁ।
ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଅନ୍ୟ ସପ୍ତାହର ଅନ୍ୟ ଯେଉଁ 5 ଦିନ ରହିଲା, ସେଟା ଦିନ 6ଟାରୁ ସନ୍ଧ୍ୟା 6ଟା କରାଯାଇଛି। ଏ ବି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ଆମ ଜିଲ୍ଲାରେ ଟିକେ ସଂକ୍ରମଣ କମ୍ ରହିଛି।
ନୟାଗଡ଼ ଜିଲ୍ଲାରେ କିଛି ଦିନ ହେଲା ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲୁଥିବାରୁ ସଟ୍ଡାଉନକୁ କଡ଼ାକଡ଼ି କରିଛି ପ୍ରଶାସନ। ନୟାଗଡ଼ ପୌରପାଳିକାର 4, 7 ଏବଂ 8 ନମ୍ବର ୱାର୍ଡର କିଛି ଅଞ୍ଚଳ ସମେତ ଓଡ଼ଗାଁ ବ୍ଲକର 20ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ଲାଗିଥିବା ସୀମାନ୍ତ ଅଞ୍ଚଳରେ ଅଧିକ ଜୋରଦାର ହୋଇଛି ପୋଲିସ ପାଟ୍ରୋଲିଂ। ବାଲେଶ୍ୱର ସହରର ପ୍ରବେଶ ପଥରେ ପୋଲିସ କରିଛି ନାକାବନ୍ଦୀ। କିଛି ଅମାନିଆଙ୍କଠାରୁ ଆଦାୟ କରାଯାଇଛି ଫାଇନ୍।
ଲୋକ ସଚେତନ ହେବା ଦରକାର, ଲୋକ ମାସ୍କ ପିନ୍ଧିବା ଦରକାର, ସାନିଟାଇଜ କରିବା ଦରକାର, ସମଦୂରତା ରଖିବା ଦରକାର, ହେଲେ ରୋଗକୁ ରୋକାଯାଇପାରିବ। ଲୋକ ଯଦି ଏତେ ନଯାଏ, ଲୋକ ଆହୁରି ସଂକ୍ରମଣ ବଢ଼ିବ, ଲୋକ ଆଗକୁ ଆହୁରି ଅସୁବିଧା ହିଁ ହେବେ।
ଅନୁଗୁଳରେ ସଟ୍ଡାଉନ କଟକଣା କଡ଼ାକଡ଼ି। ଖୋଲିନି ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। କେନ୍ଦୁଝର ଜିଲ୍ଲାରେ ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ବଡ଼ବିଲ ମ୍ୟୁନିସିପାଲିଟିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସେଠାରେ 14 ଦିନ ସଟ୍ଡାଉନ କରାଯିବା ପରେ ପୁଣି 7 ଦିନ ସଟ୍ଡାଉନ ବଢ଼ାଯାଇଛି। କେନ୍ଦୁଝରରେ ସାପ୍ତାହିକ ସଟ୍ଡାଉନ ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଓ ସହରର ବିଭିନ୍ନ ସ୍ଥାନ କରାଯାଇଛି ସାନିଟାଇଜ।
ତ ମାନୁଛନ୍ତି, କିନ୍ତୁ ଗୋଟେ ଗୋଟେ ସେମିତି ତ ହେଇଯାଏ, କିନ୍ତୁ ଦୋକାନ ବଜାର ସବୁ ଠିକ୍ଠାକ୍ ମାନୁଛନ୍ତି। କରୋନା ପାଇଁ ମାନୁଛନ୍ତି ଲୋକ। ଆସ୍ତେ ଆସ୍ତେ ଭୟଭୀତ ହୋଇସାରିଲେଣି ତାଳଚେରରେ ଯେ କି ଆମ ପାଖକୁ ଆସିସାରିଲାନି, ଆମ ସାହିକୁ ଆସିସାରିଲାନି, ମାନେ ଆମ ବସ୍ତିକୁ ଆସିସାରିଲାନି। ସେଥିପାଇଁ ଲୋକ ଅବିକା ଡିଷ୍ଟାନ୍ସ ଟିକେ ମାନିଲେନି।
କେଉଁଝର ଜିଲ୍ଲାର ମ୍ୟୁନିସିପାଲିଟି ଏରିଆକୁ ବଡ଼ବିଲ ଭଳିଆ ସଟ୍ଡାଉନ୍ କରି ଇମିଡ଼ିଏଟ୍ ଟ୍ରେସିଂ ଆଣ୍ଡ ଟେଷ୍ଟିଂ ବଡ଼ ସଂଖ୍ୟା ବଢ଼ାଯାଉ, ଆଉ ଇଏ ସବୁ ସଂକ୍ରମଣରୁ ରକ୍ଷା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉ। ଏ ଦିଗରେ ଜିଲ୍ଲାପାଳ ତ୍ୱରିତ ପଦକ୍ଷେପ ନିଅନ୍ତୁ, ନଚେତ୍ ଜିଲ୍ଲା କେଉଁଝରଗଡ଼ ମ୍ୟୁନିସିପାଲିଟି ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯିବ।
ସାପ୍ତାହିକ ସଟ୍ଡାଉନରେ ରାୟଗଡ଼ା ସହର ଖାଁ ଖାଁ। ଔଷଧ ଦୋକାନକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ସହରରେ ପୋଲିସର ଘନ ଘନ ପଇଁତରା। ଅମାନିଆଙ୍କଠାରୁ ଆଦାୟ ହୋଇଛି ଜୋରିମାନା। ବିଭିନ୍ନ ବ୍ଲକରେ ଲୋକାଲ କେସ୍ ବଢ଼ୁଥିବାରୁ ସେଠାରେ ସଟ୍ଡାଉନ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ। ସହରର ସବୁ ପ୍ରବେଶ ପଥରେ ପୋଲିସର କଡ଼ା ପହରା। ବାହାରୁ ଆସୁଥିବା ଲୋକଙ୍କର କରାଯାଉଛି thermal screening. Bureau report, News 18 Odia.